11 ଦିନ ଯାଏଁ ହସିବା, କାନ୍ଦିବା, ସପିଂ କରିବା ବନ୍ଦ। ଯିଏ ମଧ୍ୟ ଏମିତି କାର୍ଯ୍ୟ କରୁଥିବାର ନଜରରେ ଆସିବ, ତାକୁ ଜେଲ ଦଣ୍ଡ ଦିଆଯିବ। ଆଜ୍ଞା ହଁ, ଶୁଣିବାକୁ ଅଡୁଆ ଲାଗୁଥିଲେ ହେଁ କଥାଟି ସତ। ଏମିତି ନିୟମ ଲାଗୁ କରିଛନ୍ତି ଉତ୍ତର କୋରିଆର ଶାସକ କିମ ଯୋଙ୍ଗ ଉନ୍। ଡେମୋକ୍ରାଟିକ ପିପୁଲ୍ସ ରିପବ୍ଲିକ ଅଫ କୋରିଆ, ଯାହା ଉତ୍ତର କୋରିଆ ନାମରେ ମଧ୍ୟ ଜଣାଶୁଣା। ପୂର୍ବତନ ନେତା କିମ ଯୋଙ୍ଗ ଇଲଙ୍କ 10ମ ବାର୍ଷିକୀରେ 11 ଦିନିଆ ଶୋକର ଅଂଶ ଭାବରେ ପ୍ରଣୟନ ହେଇଛି ଏହି ନିୟମ, ଯେଉଁଠି ଶୁକ୍ରବାର ଦିନଠାରୁ ନାଗରିକମାନଙ୍କୁ ହସିବା, କାନ୍ଦିବା ଓ ସପିଂ କରିବାକୁ ବାରଣ କରାଯାଇଛି। କିମ ଯୋଙ୍ଗ ଇଲ୍ 1994ରୁ 2011 ପର୍ଯ୍ୟନ୍ତ ଉତ୍ତର କୋରିଆରେ ଶାସନ କରିଥିଲେ। ଡିସେମ୍ବର 17, 2011ରେ 69 ବର୍ଷ ବୟସରେ ହୃଦଘାତରେ ତାଙ୍କ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ସାନ ପୁଅ କିମ ଯୋଙ୍ଗ ଉନ୍ ଉତ୍ତରାଧିକାରୀ ହୋଇଥିଲେ। ରେଡ଼ିଓ ଫ୍ରି ଏସିଆରୁ ମିଳିଥିବା ତଥ୍ୟ ଅନୁସାରେ ଉତ୍ତର କୋରିଆରେ ଆସନ୍ତା 11 ଦିନ ପାଇଁ ସମସ୍ତ ଅବକାଶ କାର୍ଯ୍ୟ ଉପରେ ପ୍ରତିବନ୍ଧକ ଲଗାଯାଇଛି। ନିୟମ ଅନୁସାରେ ଯଦି ପରିବାର ସଦସ୍ୟ ଶୋକ ସମୟରେ ମରିଯାଆନ୍ତି, ତେବେ ଉଚ୍ଚ ସ୍ୱରରେ ଚିତ୍କାର କରିହେବ ନାହିଁ ଏବଂ ଶୋକର 11 ଦିନ ପୂରିଯିବା ପରେ ହିଁ ମୃତ ଶରୀରକୁ ବାହାରକୁ ନେଇ ଅନ୍ତ୍ୟେଷ୍ଟି କାର୍ଯ୍ୟ ସମ୍ପନ୍ନ କରିବାକୁ ହେବ। ଶୋକ ସମୟ ମଧ୍ୟରେ ନିଜର ଜନ୍ମଦିନ ମଧ୍ୟ କେହି ପାଳନ କରିପାରିବେନି। ତେବେ କିମ ଯୋଙ୍ଗ ଉନ୍ଙ୍କ ଏଇଭଳିଆ ଶାସନ ବିଷୟରେ ଆପଣଙ୍କର କ'ଣ ମତାମତ ରହିଛି, ଆମକୁ ଆମ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଉତ୍ତର ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।